ନମସ୍କାର, ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ। ଆଜିର ଏକ ବଡ଼ ପ୍ରସଙ୍ଗ ଯେ ଗାନ୍ଧିଜୀଙ୍କ ବିଚାରଧାରାକୁ ଆଜିକା ଦିନରେ ହତ୍ୟା କରାଯାଉଛି କି? ଆମେ ଏଭଳି ପ୍ରସଙ୍ଗ କାହିଁକି ନେଲୁ ନା, ଯେତେବେଳେ ଦେଖୁଛୁ ଆଜିକା ସମାଜରେ କେବଳ ଅଧିକାର ସାବ୍ୟସ୍ତ କରିବାରେ ସମସ୍ତେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ଯେଉଁ କର୍ତ୍ତବ୍ୟ ରହିଛି ସମାଜ ପ୍ରତି, ପରିବାର ପ୍ରତି, ଦେଶ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି, ତାକୁ ଆମେ ଭୁଲି ଯାଉଛେ। ସେଇଥିପାଇଁ ଏକ ବଡ଼ ପ୍ରସଙ୍ଗ ନେଲୁ। ଯେହେତୁ ଆଜି 150ତମ ଜୟନ୍ତୀ ପାଳନ ହେବାକୁ ଯାଉଛି, ୟାକୁ ନେଇ ସାରା ଦେଶରେ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରତିମୂର୍ତ୍ତି କରାଯାଉଛି। ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି କରି ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରଖାଯାଇଛି। ତାହେଲେ ଏ ଯେଉଁ ଦିଖାବା, ବାସ୍ତବରେ ମହାତ୍ମା ଗାନ୍ଧୀ ଯେଉଁ ଚିନ୍ତାଧାରା ଥିଲା ମହାତ୍ମା ଗାନ୍ଧୀଙ୍କର, ସେ ଚିନ୍ତାଧାରା ଆଜି ରହିଛି କି? ଆମେ ଯଦି ଦେଖିବା, ଗାନ୍ଧିଜୀଙ୍କର ନାମକୁ, ତାଙ୍କର ନାଁକୁ ସବୁବେଳେ ଜପାମାଳି କରୁଛୁ, ସମସ୍ତେ ଜପୁଛନ୍ତି ଏବଂ ଯେଉଁ ତାଙ୍କ କାମ ରହିଛି, ଯେଉଁ ଧର୍ମ ରହିଛି, କର୍ତ୍ତବ୍ୟ ରହିଛି, ତାକୁ ଆମେ ଭୁଲି ଯାଉଛେ। କେବଳ ଯଦି ଦେଖିବା, ତାଙ୍କ ନାଁକୁ ନେଇ ରାଜନୀତିକରଣ ଏବଂ ନାଁକୁ ନେଇ ମହାତ୍ମା ଗାନ୍ଧୀ କହିଥିଲେ କି ରାତି ଯେତେବେଳେ 12ଟା ସମୟରେ ମହିଳାମାନେ ରାସ୍ତାରେ ଯିବେ, ସୁରକ୍ଷିତ ଘରେ ପହଞ୍ଚି ପାରିବେ, ତାହେଲେ ଆମେ କହିବା ସେଇଦିନ ଦେଶ ସ୍ୱାଧୀନତା ପାଇଛି ବୋଲି। ଯଦି ଏଭଳି ଚିନ୍ତାଧାରା ସମସ୍ତଙ୍କ ଭିତରେ ରହିବ, କେବଳ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ଚିନ୍ତାଧାରା ରଖିବା, ଯେଉଁ ସମାଜ ପ୍ରତି ଦାୟିତ୍ୱବୋଧ ରହିଛି ତା କେତେ ଲୋକ ଆଜି କରୁଛନ୍ତି? ମହାତ୍ମା ଗାନ୍ଧୀ କ'ଣ ସେଇଟା କହିନଥିଲେ କି? କର୍ତ୍ତବ୍ୟ କରିବାକୁ କହିନଥିଲେ କି? ଆମେ ସେଇଟା କାହିଁକି ଭୁଲି ଯାଉଛେ? ଗଡ଼ସେ କେବଳ ଗାନ୍ଧୀ ମଣିଷକୁ ହତ୍ୟା କରିଥିଲେ, କିନ୍ତୁ ଯଦି ଦେଖିବା ତାହେଲେ ଗାନ୍ଧିଜୀଙ୍କୁ ବା ଗାନ୍ଧିଜୀଙ୍କର ବିଚାରଧାରାକୁ ଆମେ ସମସ୍ତେ ଆଜିକା ସମାଜରେ ଅନେକାଂଶରେ ହତ୍ୟା କରିବା ପଛରେ ଆମେ ରହିଛେ। ସେଇଥିପାଇଁ ଆମେ ଆଜି ଏଇ ପ୍ରସଙ୍ଗ ନେଲୁ କି ଗାନ୍ଧିଜୀଙ୍କ ବିଚାରଧାରାକୁ ଆଜିକା ଦିନରେ ହତ୍ୟା କରାଯାଉଛି କି? ବାଙ୍ଗାଲୋର ବିଶ୍ୱବିଦ୍ୟାଳୟର ଯିଏକି ସେଣ୍ଟର ଫର୍ ଗାନ୍ଧିଆନ ଷ୍ଟଡିଜର ନିର୍ଦ୍ଦେଶକ ଥିଲେ ପ୍ରଫେସର ଜୀବନ କୁମାର, ଆମେ ସେ ଉପରେ ଯେ କ'ଣ କହିଥିଲେ, ଗାନ୍ଧିଜୀଙ୍କ ବିଚାରଧାରାକୁ ନେଇ କ'ଣ ଚିନ୍ତା କରିଥିଲେ, ତାର ମଧ୍ୟ ଉଦାହରଣ ଦେବା ପାଇଁ ଚାହିଁବୁ। ଯେହେତୁ ସେ ନିଜକୁ "I am a student of Gandhi, I am a student of Gandhi" ବୋଲି ପରିଚୟ ଦେଉଥିଲେ ଏବଂ ତାଙ୍କୁ ସେଇ କଥା କହିବାରେ ବା ସେଇ "I am student of Gandhi" କଥା କହିବା ବା ଏ ପରିଚୟ ଦେବାରେ ତାଙ୍କୁ ଆନନ୍ଦ ଲାଗୁଥିଲା, କାହିଁକି ନା ଗାନ୍ଧିଜୀଙ୍କର ବିଚାରଧାରା ସେମିତି ଥିଲା। କହିଛନ୍ତି, ମୁଁ ଗାନ୍ଧୀବାଦୀ ନୁହେଁ କି ଗାନ୍ଧୀ, ମୁଁ ହେଉଛି ଗାନ୍ଧୀଙ୍କ ଛାତ୍ର। ଜଣେ ପ୍ରଫେସର କହୁଛନ୍ତି ସେ ହେଉଛନ୍ତି ଗାନ୍ଧୀଙ୍କ ଛାତ୍ର। ଗାନ୍ଧିଜୀଙ୍କର ଯେଉଁ ବିଚାରଧାରା ରହିଛି, ଚିନ୍ତାଧାରା ରହିଛି, ସେଇଥିରେ ଆଜିକା ଦିନରେ ମଧ୍ୟ ସମାଜରେ ସବୁକିଛି ସମସ୍ୟାର ସମାଧାନ ସେଇଥିରେ ହିଁ ପାଇପାରିବେ। କିନ୍ତୁ ଆମେ ସେ ସମାଧାନ କରିବା ପାଇଁ କେତେ ଜଣ ପ୍ରଚେଷ୍ଟା କରୁଛେ, ତାହା ମଧ୍ୟ ଏକ ବଡ଼ ପ୍ରସଙ୍ଗ ଏବଂ ସେଇଥିରେ ମଧ୍ୟ ବଡ଼ ଆଲୋଚନା ପ୍ରସଙ୍ଗ ହେବ। ମହାତ୍ମା ଗାନ୍ଧୀ ସ୍ୱାଧୀନତାକୁ ଏତେ ବେଶୀ ମୂଲ୍ୟ ଦେଇଥିଲେ ଯେ ଯଦି ସ୍ୱାଧୀନତା କହିଲେ ଭୁଲ କରିବାର, ତାହେଲେ ଏଭଳି ସ୍ୱାଧୀନତା ଆବଶ୍ୟକତା ନାହିଁ। ସେ ସିଧାସଳଖ ସେଇ ଚିନ୍ତାଧାରା ଆପଣ ଦେଖନ୍ତୁ, ଏଭଳି ମହତ୍ଵ ଚିନ୍ତାଧାରା ଆଜିକା ସମାଜରେ ଯଦି ଆମେ ଦେଖିବା, ଦାୟିତ୍ୱବୋଧ ଭୁଲି ଯାଉଛେ। ସମାଜ ପ୍ରତି ଯେଉଁ ଦାୟିତ୍ୱବୋଧ ରହିଛି, ପରିବାର ପ୍ରତି ଯେଉଁ ଦାୟିତ୍ୱବୋଧ ରହିଛି ଏବଂ ଦେଶ ପ୍ରତି ଯେଉଁ ଦାୟିତ୍ୱବୋଧ ରହିଛି, ଆମେ କାହିଁ ନା କାହିଁ ସ୍ୱାର୍ଥ ପାଇଁ କେବଳ ଅଧିକାର ଲଢ଼େଇ ଲଢ଼ଉଛେ, ଅଧିକାର ଭିତରେ ଧାଉଁଛେ, ଅଧିକାର ପଛରେ ଧାଉଁଛେ, କିନ୍ତୁ ନିଜ କର୍ତ୍ତବ୍ୟ ଭୁଲି ଯାଉଛେ, ଯେଉଁଥିପାଇଁ ଆଜି ସମାଜ।
ଏତେ କୁସଂସ୍କାର ଭିତରେ ଭରି ରହିଛି ଏବଂ ଯେଉଁ ବ୍ୟଭିଚାର ଚାଲିଛି, ତାହା କାହିଁ ନା କାହିଁ ସେ ଯେଉଁ ଅଧିକାର ଲଢ଼େଇର ଏକ ପାର୍ଟ ବୋଲି କୁହାଯାଇପାରିବ। କାରଣ ଆମେ ଯେତେବେଳେ କର୍ତ୍ତବ୍ୟ ଭୁଲି ଯାଉଛେ, ଛୋଟ ସମୟରେ ଯେତେବେଳେ ରହୁଛେ, ଛୋଟ ସମୟରୁ ଯେତେବେଳେ କର୍ତ୍ତବ୍ୟ କ'ଣ ବୁଝିବା ନାହିଁ, କେବଳ ଅଧିକାର ପାଇଁ ଲଢ଼େଇ କରିବା, କାହିଁ ନା କାହିଁ ତାର ପ୍ରଭାବ ଆଗାମୀ ଦିନରେ ଭବିଷ୍ୟତରେ ତାର ପ୍ରଭାବ ଦେଖିବାକୁ ମିଳୁଛି, ଯାହା ଆଜିକା ସମାଜରେ ତା ଦେଖିବାକୁ ମିଳୁଛି। ଆମେ ସେଇଥିପାଇଁ କହିବା, ଯଦି ଗାନ୍ଧିଜୀଙ୍କର ପ୍ରତିମୂର୍ତ୍ତି ବା ଗାନ୍ଧିଜୀକୁ ତାଙ୍କ ଚିନ୍ତାଧାରାକୁ ଏତେ ମନରେ ରଖିଛେ, ତାହେଲେ କାହିଁ ନା କାହିଁ ସେଇ ଚିନ୍ତାଧାରା, ଯେଉଁ ଗାନ୍ଧିଜୀଙ୍କର ଚିନ୍ତାଧାରା ଥିଲା, ସେବା ମନୋବୃତ୍ତି ଥିଲା, ତାକୁ ମଧ୍ୟ ନିଜେ ଅନୁକରଣ କରିବାର ଅଛି, ଯାହାଫଳରେ ତାଙ୍କର ଯେଉଁ ବାର୍ତ୍ତା ଦେଇ ଯାଇଛନ୍ତି, ଯେଉଁ ସ୍ୱାଧୀନତାର ମହତ୍ ଉଦ୍ଦେଶ୍ୟ ଦେଇ କହିଛନ୍ତି ବା ମହତ୍ ଉଦ୍ଦେଶ୍ୟ ବତାଇଛନ୍ତି, କାହିଁ ନା କାହିଁ ସାର୍ଥକ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଯେଉଁ କଂଗ୍ରେସ ଦଳକୁ ମହାତ୍ମା ଗାନ୍ଧୀ ଏକ ରାଜନୈତିକ ଦଳ ନୁହଁ, ଏକ ସେବା ଦଳ ଭାବରେ ଗଢ଼ିଥିଲେ, ସେହି ଦଳ ବର୍ତ୍ତମାନ ସେହି ବିଶେଷ ଦିନମାନଙ୍କରେ ମହାତ୍ମା ଗାନ୍ଧୀଜୀଙ୍କ ଟୋପି ପିନ୍ଧି ସ୍ତୁତିଗାନ କରୁଛନ୍ତି, ସ୍ତୁତିପାଠ କରୁଛନ୍ତି, ଜପାମାଳି କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କାହିଁ ନା କାହିଁ ତାଙ୍କ ବିଚାରଧାରାକୁ ହତ୍ୟା କରୁଛନ୍ତି। ଇଏ ହେଉଛି ଆଜିକା ଦିନରେ ସମାଜ। ଆମେ ସେଇଥିପାଇଁ ଏଇ ପ୍ରସଙ୍ଗ ନେଲୁ କି କାହିଁ ନା କାହିଁ ଅଧିକାର ଲଢ଼େଇ ଭିତରେ ଆମେ କର୍ତ୍ତବ୍ୟ ଭୁଲି ଯାଉଛେ କି? ଏ ପ୍ରସଙ୍ଗ ଆଉ ଏକ ଦିନ ୟାର ମଧ୍ୟ ପ୍ରସଙ୍ଗ ନେବୁ। ଆଜି ପାଇଁ ଏତିକି। ବହୁତ ବହୁତ ଧନ୍ୟବାଦ। ନମସ୍କାର।